ଅଛି, ମଟକା ଅଛି, କାଶ୍ମୀର ଅଛି।
ଆସିଲେ ସେ? ହଁ। କେବେଠୁ ବାଟରେ ଆଇସ୍କ୍ରିମ୍ ଖାଇନି।
ମତେ ଏଇ ଯୋଉ ଇଏ ବାଲା, ଏଇ ଅରେଞ୍ଜ ଫରେଞ୍ଜ ଚୁଚୁମା ଜିନିଷ ଗାଁରେ ଯୋଉ ସ୍କୁଲରେ ପଢିଲା ବେଳେ।
ଅରେଞ୍ଜ କଣ ଅଛି?
ମୁଁ ଅରେଞ୍ଜ ଖାଇଲି ଚୁଚୁମା।
ଆଉ କଣ ଅଛି?
ଆଉ କଣ ଦେଖୁନ ତମେ?
କୁଲଫି ଅଛି, ମଟକା ଅଛି, କାଶ୍ମୀର ଅଛି।
ନା, ମତେ ଏମିତି ନାହିଁ, ଖାଲି କୁଲଫି କଣ ଅଛି? କୁଲଫି ଦେଇଦେବେ।
ଆଉ କୁଲଫି ଚାରି ଛଅଟା ନେଇଯା, ଘରକୁ ନେଇଯା।
ହୁଁ।
ଆଉ ଚାରିଟା ପାଞ୍ଚଟା ଦେଇଦେ।
ଏଇଟା ଟିକେ ଖୋଲିଦେବେ। ଏମିତି ହେଲେ ଖାଇବେ ସେମାନେ।
ହଁ, ଏମିତି ନେଇଯା।
କୁଲଫି ନେଇଯିବା, ଏମିତି ଦି ଚାରିଟା ଖଣ୍ଡେ ନେଇଯିବା।
କୁଲଫି ତିନିଟା ଏଠୁ।
ଆପଣ ଟିକେ ଖାଉଥାନ୍ତୁ, ମୁଁ ଗୋଟେ ପଲିଥିନ୍ ନେଇକି ଆସେ।
ହଁ,
ହଁ।
ଆମେ ତମ ଗାଡି ନେଇ ପଳେଇବୁ ଯଦି।
ନଉନାହାନ୍ତି, ଏଇଟା ଗୋଟେ କଥା।
ଚଲେଇବି ତା ଗାଡି।
ହଁ।
ଚଲେଇ ପାରିବୁନି ତମେ?
ଏଇଟା କଣ ଚଲେଇବାରେ କଣ ଅଛି?
ହଁ, ତମେ ଚଲେଇ ପାରିବ?
ଏ ମୁଁ ବି ବସିକି ଚଲେଇ ପାରିବି ନା।
ହଁ, ଚଲଉନ।
ଖାଇଯା।
ମୁଁ ପୁରା
ଅରେଞ୍ଜ।
ଗାଁର।
ତମ ମୋବାଇଲ କାଇଁ?
ମୋର ଗାଡ଼ିରେ।
ଫଟୋ
ଆଉ ଦି ଜଣ ଯାଉଥିଲୁ
କିଏ?
ଭାଇ।
ଦାନ୍ତରେ ହଉନି, ଟାଣ ପୁରା। ଇଏ ଏପର୍ଯ୍ୟନ୍ତ ପାଣି ହଉନି କି ଦାନ୍ତରେ ହଉନି, ଟାଣ। ତମର ହେଇଗଲାଣି ନା?
ହଁ, ହୁଁ।
ହଉନି। ହୁଁ।
କୁଲଫି ଆଉ ଅରେଞ୍ଜ।
ହୁଁ। ଆଉ ଅରେଞ୍ଜ ପ୍ଲେନ୍ ଏମିତି। ତମର ସରିଗଲାଣି?
କାମୁଳ।
ଚକୋବାର ଅଛି, ଇଏ ଅଛି ଚକୋଲେଟ୍ର, ମଟକା ଅଛି ଚକୋଲେଟ୍ର, କୁଲଫି।
ତମରଟା ଭଲ ଲାଗୁଥିବ ନା? ଖାଇବ କୁଲଫି?
ଚକୋବାର है 10 रुपये।
କୁଲଫି ଭଲ ଲାଗେ, କିନ୍ତୁ ପରେ ଆ ସାଙ୍ଗରେ।
ଏଇଟା ଭଲ ଲାଗୁଛି, ତମରଟା ଭଲ ଲାଗୁଛି। ଆଉ ଗୋଟେ ନେଇ ଆସ, ଆଉ ଗୋଟେ ନେଇ ଆସ, ମୁଁ ଖାଇବି।
ମୋର ଶସ୍ତା, ତିନିଟା ଆଣିଯିବା।
ତିନିଟା ଆଣିଛି, ଆଉ ଦିଟା ଆଣିଛି।
ଆଉ ଦିଟା ଅରେଞ୍ଜ ସେଥିରେ ପକେଇଦିଅ, ତିନିଟା ଯାକ ପାଞ୍ଚଟା ଭିତରେ।
ତିନିଟା ଝିଅ ଗୋଟେ ନିହାତି ଖାଇଦବ।
କୁନୁ ଖାଇବ।
କୁନୁ ଖାଇବ। ମୋ ବାନ୍ତି ଟିକେ କମିଗଲା।
ଏରା
କଣ କାଠି ସହିତ ଖାଇଯାଉଛ ନା କଣ? ସାଇଡ କୁ ପଳେଇଲ।
ଆଉ ଦିଟା ଅରେଞ୍ଜ।
ଆଜ୍ଞା, 5ଟା ଅରେଞ୍ଜ ଦେଇଛି, 5ଟା କୁଲଫି 3ଟା
ବୁଝିଲ, ପାଞ୍ଚଟା ତ ତିନିଟା ତିନିଟା। ଠିକ, କେତେ ହେଲା?
90, 100, 120, ଇଏ 180।
କୁଲଫି ଚାରିଟା, ଇଏ ଛଅଟା। 120, 180।
ଆଜ୍ଞା।
180।
ତମର ଓଠ ପୁରା ନାଲି ହେଇଛି ପାନ ଖାଇଲା ଭଳିଆ।
ହୁଁ।
ଓଠ ଯିବ।
ଆପଣ ଗାଡି ମିଳିବ ଚଲେଇବା ପାଇଁ?
ଆପଣ ମୋ ଗାଡ଼ି ନେଇଯାଆନ୍ତୁ, ମୁଁ 2 ଦିନ ତ ଆପଣଙ୍କ ଗାଡ଼ି ହବନି। ହଉ, ଧନ୍ୟବାଦ।
ତମର ସରିଗଲା, ମୋର ସରିଲାନି।
ମୁଁ ଚୁପ୍ ତମର ଇଏ।
ଟିକେ ଖାଇଲ। ମୋର ଖାଇଯାଉଛ, ଟିକେ ଟିକେ ଅନ୍ୟମନସ୍କ ହେଲେ ପାଟିରେ ମାରି ଦଉଛ।
ମୁଁ କହିଲି ଟେଷ୍ଟଟା କେମିତି? ନା, ଭଲ ଅଛି ତ, ଖରାପ ନାହିଁ, ପୁରା ଭଲ ଅଛି, ପୁରା ଭଲ ଟେଷ୍ଟ ଅଛି, ଫ୍ରେଶ ଅଛି।
ହୁଁ, ଭଲ। ହୁଁ। ହୁଁ। ଘରେ ଯାଇ ପହଞ୍ଚି ମୋ ଆଇସ୍କ୍ରିମ୍ ସରିବନି।
ପୁରା ଆଇସ୍କ୍ରିମର ପଇସା ଉଠେଇଲ।
ଏଟା କେତେ ଟଙ୍କା ନେଲା?
30 ରୁପିସ୍।
30 ଟଙ୍କା।
ସିଏ ବି ସେ ଆର ଲୋକ ବାର୍ଗେନ କରୁନଥିଲା କି?
ହୁଁ, ସେ ଆଇସ୍କ୍ରିମ୍ ବାର୍ଗେନିଂ କରୁଥିଲେ।
ହଁ ପରା, ସିଏ କହିଲେ 50 ହବନି, ଏତେ ପଇସା କଣ ନଉଛ, 20 ନିଅ। ଆଇସ୍କ୍ରିମ୍ ବାଲାଟା କେତେ ପଇସା? 10ଟା ଆଇସ୍କ୍ରିମ୍ ମେଲ୍ଟ ହେଇଗଲା, ପଇସା ନଷ୍ଟ ହେଇଯିବ, ମାନେ ଦିନ ଯାକର ପରିଶ୍ରମ ନଷ୍ଟ ହେଇଯିବ। ସବୁ ସୋରୁମରେ ପଇସା ଦେବେ କିନ୍ତୁ
ଲୋକ ସୋରୁମରେ ପଇସା ଦେବେ, କିନ୍ତୁ ଯୋଉ ରାସ୍ତାରେ ଯୋଉମାନେ ଯାଉଛନ୍ତି ତାଙ୍କୁ ଦେବେନି।
ହଁ, ଏଇ କାଜୁଆଲ ଲୋକଙ୍କୁ ବାର୍ଗେନିଂ କରିବେ, ହଇରାଣ କରିବେ। ଆଚ୍ଛା, ମୁଁ ତ ପଳେଇବି ବୋଧେ ଏବେ।
ସାଇକେଲ ଯିବ କି?
ହଁ, ମୁଁ ସେ ମୋ ଯିବା ଦରକାର ନାହିଁ ତମକୁ, ନେଇଯିବ ଏକ୍ସଟ୍ରା ତ ଆଇସ୍କ୍ରିମ୍।
ହୁଁ, ତମେ ଯିବନି ତ?
ନା।
ଯାଉଛି।
ନା, thank you.
ହଁ।
ଗାଡ଼ିଟା ଖାଲି ବୁଲେଇ ଦଉଛି, ମୁଁ ପଳେଇବି ସିଆଡ଼ିକି। ପିଲା ଅପେକ୍ଷା କରିଛନ୍ତି।
ଆଉ ଖାଇବିନି।
ଫୋପାଡ଼ି ଯାଇକି ଗୋଟେ ଇଏଟା ଖାଇଦେବ, ଅରେଞ୍ଜଟା ଖାଇଦେବ।
ହୁଁ।
ଚલો, ବାଏ।
ବାଏ।
ବୋତଲଟା ନେଇଯାଅ, ଗୋଟେ ବୋତଲ ଅଛି।
ହୁଁ, ବାଏ। ମୁଁ ଦେଇଥାନ୍ତି। ବାଏ।